ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଗୁରୁ ଚ୍ୟାନେଲର ଆଉ ଗୋଟେ ଏପିସୋଡକୁ। ଆଜିର ଭିଡ଼ିଓ ହେଉଛି ଅନଲାଇନ୍ 7 ଡେଜ୍ ଫ୍ରି ୟୋଗା କ୍ଲାସ୍ ବିଷୟରେ, ଯେଉଁଟା ଷ୍ଟାର୍ଟ ହେଉଛି ନବରାତ୍ରର ପ୍ରଥମ ଦିନ, ଯେଉଁଟାକି ହେଉଛି 22 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ। ଟାଇମିଂ ରହିବ ସକାଳ 5ଟାରୁ ନେଇକି 6ଟା ପର୍ଯ୍ୟନ୍ତ। ଗୁଗଲ ମିଟ୍ରେ କ୍ଲାସ୍ ହେବ। ସମସ୍ତେ ଜଏନ୍ କରିପାରିବେ, ଯେଉଁମାନଙ୍କର ଇଚ୍ଛା ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଅନଲାଇନ୍ କମ୍ଫର୍ଟେବଲ୍ ଅଛନ୍ତି, ସେମାନେ ସମସ୍ତଙ୍କୁ welcome. ଏଇଟା ହେଉଛି ଗୋଟେ ଆକ୍ଚୁଆଲି ଡେମୋ କ୍ଲାସେସ୍, ସେଥିପାଇଁ ଏଇଟା ଫ୍ରି ରହିଛି। ଆ ପରେ ଆକ୍ଚୁଆଲି ଷ୍ଟାର୍ଟ ହେବାକୁ ଯାଉଛି 21 ଡେଜ୍ର ୟୋଗା କ୍ଲାସେସ୍। ସେଥିପାଇଁ ଆପଣଙ୍କୁ ଯଦି କିଛି ମନରେ ଡାଉଟ୍ ଅଛି ୟୋଗାକୁ ନେଇକି, ଆହୁରି ବି ଯାହା କ୍ୱେଶ୍ଚିନ୍ ଆପଣଙ୍କ ମନରେ ଅଛି, ଏସବୁ ଜିନିଷକୁ ମୁଁ ଚେଷ୍ଟା କରିବି ଆନ୍ସର କରିବା ପାଇଁ ଏଇ 7 ଡେଜ୍ ଭିତରେ। ତାପରେ ଯଦି ଆପଣ ୟୋଗା ସହିତ କନେକ୍ଟ ହେଇପାରିବେ, ମୋ ସହିତ କନେକ୍ଟ ହେଇପାରିବେ, ତାହେଲେ 21 ଡେଜ୍କୁ ଜଏନ୍ କରିପାରିବେ। 21 ଡେଜ୍ର ୟୋଗାର ଅନଲାଇନ୍ର ଗୋଟେ ସ୍ପେଶାଲିଟି ବିଷୟରେ ମୁଁ କହିବି। ଆସନ, ପ୍ରାଣାୟାମ ଆଉ ମେଡିଟେସନର ପ୍ରାକ୍ଟିସ୍ ସହିତ ଆପଣଙ୍କୁ ଗୋଟେ ଜିନିଷ ସେଥିରେ ଆଡ଼୍ ହେବ। ସେଇଟା ହେଉଛି କ'ଣ ନା ୱାନ୍ ଟୁ ୱାନ୍ କାଉନସେଲିଂ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମକୁ ନେଇକି ଯଦି ଆପଣଙ୍କୁ ଆଉ ଗୋଟେ ପରସେପସନ୍ ଦରକାର ଆପଣଙ୍କ ପ୍ରୋବ୍ଲେମକୁ ନେଇକି, ବା ଆପଣଙ୍କୁ ଲାଗୁଛି ମୁଁ କାହା ଆଗରେ କହିପାରୁନି, ବା ଆପଣ କିଛି ବି ଅଛି ଆପଣଙ୍କୁ ହେଲ୍ପ ଦରକାର, ତାହେଲେ ସେଇ ୱାନ୍ ଟୁ ୱାନ୍ ଗାଇଡାନ୍ସ ସେଇ 21 ଡେଜ୍ କ୍ଲାସେସ୍ରେ ଇନକ୍ଲୁଡ଼ ହେଇକି ରହିବ। ସେୟାର କରନ୍ତୁ ସମସ୍ତଙ୍କୁ, ଯେଉଁମାନଙ୍କୁ ଇଚ୍ଛା ଜଏନ୍ କରିବା ପାଇଁ ଆଉ ଜଣେଇବା ପାଇଁ, ସେଇଟା ବି ଆପଣ ହେଲ୍ପ କରିପାରିବେ ଗୋଟେ। ଯେତେ ପାରୁଛନ୍ତି ସେତେ ସେୟାର କରିବା ପାଇଁ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଗ୍ରୁପ୍ସ ମାନଙ୍କରେ। ଆଉ ସ୍ପେସିଆଲି ମୁଁ ଏନକରେଜ କରିବି ୟୁଥ୍ ମାନଙ୍କୁ, ଯେଉଁମାନଙ୍କୁ ଷ୍ଟୁଡେଣ୍ଟସ୍ କମ୍ୟୁନିଟି ମାନଙ୍କୁ, ମାନେ ଯେଉଁମାନେ 18 ଇୟର୍ସରୁ ନେଇକି ଯେଉଁମାନେ 30s ଯାକେ ଅଛନ୍ତି, ସେଇମାନଙ୍କୁ ମୁଁ ବେଶୀ ଏନକରେଜ କରିବି ଜଏନ୍ କରିବା ପାଇଁ। ଆଗେ 7 ଡେଜ୍ ଜଏନ୍ କରନ୍ତୁ, ଦେଖନ୍ତୁ ୟୋଗା କ'ଣ। ସମସ୍ତଙ୍କୁ ଦେଖାହେବ କେବେ? 22 ସେପ୍ଟେମ୍ବର ସକାଳ 5ଟାରେ। ରହୁଛି, ନମସ୍କାର।